ସରକାରଙ୍କ ୟୁନିଫର୍ମ ସିଭିଲ କୋଡ୍ ଅର୍ଥାତ୍ ସମାନ ନାଗରିକ ସଂହିତା ଲାଗୁ କରିବା ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ବିରାଟ ବିକ୍ଷୋଭ। ମୋଦି ସରକାର ଯେଉଁ ୟୁନିଫର୍ମ ସିଭିଲ କୋଡ୍ ଅର୍ଥାତ୍ ସମାନ ନାଗରିକ ସଂହିତା ଲାଗୁ କରିଛନ୍ତି, ଯାହା ଆଦିବାସୀମାନଙ୍କ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ। ସେମାନଙ୍କର ସଭ୍ୟତା ସଂସ୍କୃତି ଉପରେ ପ୍ରଭାବ ପକାଇବ। ଆଦିବାସୀମାନଙ୍କର ଜଳ, ଜଙ୍ଗଲ ଓ ଜମି ମଧ୍ୟ ପ୍ରଭାବିତ ହେବ। ଆଦିବାସୀମାନେ ଶାନ୍ତିପ୍ରିୟ ମଣିଷ। ତେଣୁ ଏହା ଲାଗୁ ହେବା ଫଳରେ ଆଗାମୀ ଦିନରେ ସେମାନେ ନିଜକୁ ଆତ୍ମଦାହ, ରାସ୍ତାରୋକ ଓ ବିରାଟ ଗଣ ଆନ୍ଦୋଳନ କରିବାକୁ ପଛାଇବେ ନାହିଁ।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶର ପ୍ରବକ୍ତା। ଆଜି ଦୁଃଖ ସହିତ କହିବାକୁ ପଡ଼ୁଛି, ଏଇ ଯେ NDA government ଯେ ଦିଲ୍ଲୀରେ ବସିଛନ୍ତି, ସେ ଆଦିବାସୀଙ୍କ ହକ୍, ଆଦିବାସୀଙ୍କ ଅଧିକାରକୁ ସମାପ୍ତ କରିବା ପାଇଁ ୟୁନିଫର୍ମ ସିଭିଲ୍ କୋଡ଼୍ରେ ତାକୁ ଅନ୍ତର୍ଭୁକ୍ତ କରିଛନ୍ତି। ତା ବହୁତ ଦୁଃଖର କଥା। କୌଣସି ସଂସ୍କୃତିକୁ ହାତ ମାରିବା ମାନେ ମହୁମାଛିର ଛତାରେ ହାତ ମାରିବା ରକମ ଗୋଟେ କଥା। ତେଣୁ ଗଣମାଧ୍ୟମ ତରଫରୁ ମାଧ୍ୟମରୁ ଆମେ ନିବେଦନ କରୁଛୁ ବିଜେପିକୁ, ବିଜେଡ଼ିକୁ ଯେ ଯଥାଶୀଘ୍ର ଆଦିବାସୀମାନଙ୍କୁ ୟୁନିଫର୍ମ ସିଭିଲ୍ କୋଡ଼୍ରୁ ବାଦ ଦିଆଯାଉ, ନଚେତ୍ ଏହାର ପରିଣାମ ବହୁତ ଭୟଙ୍କର ହେବ। ଆଗାମୀ ଦିନରେ ଆମେ କୌଣସି ଆଦିବାସୀ ବିରୋଧୀ ଦଳକୁ ଆଦିବାସୀ ଗାଁକୁ ପଶତେ ଦେବା। ଧନ୍ୟବାଦ।
Munda, West Mayurbhanj district president, Jharkhand Mukti Morcha. आज हम लोग रैली के माध्यम से सब कलेक्टर को एक मेमोरेंडम दिए, जिसमें हमारा मुद्दे था UCC, uniform civil code. Uniform civil code जो आज मोदी सरकार जबरन हमारे देश में लागू करने की कोशिश कर रही है, ये हमारा आदिवासी समाज कभी भी इसको स्वीकार नहीं करेगा, क्योंकि आदिवासी समाज, यहाँ तक कि सुप्रीम कोर्ट का कहना है कि आदिवासी समाज जो है, ये इनका रहन सहन, इनका सामाजिक ढांचा इतना खूबसूरत है कि सभी समाज को हमसे सीखना चाहिए। और यूनिफॉर्म सिविल कोड ला करके हम आदिवासियों का जो सभ्यता है, संस्कृति है, इसको खत्म करने का काम बीजेपी सरकार करना चाहती है। हमारा शीर्ष नेतृत्व ये कहना चाहता है कि सिविल कोड को कभी भी हमारा आदिवासी इसको स्वीकार नहीं करेगा, क्योंकि ये जब हमारा ये सिविल कोड अगर लागू होता है तो इसका सीधा प्रभाव हमारा सभ्यता संस्कृति पर पड़ेगा। आदिवासी जो आज जल, जंगल, जमीन से जुड़ा है, इसका सीधा प्रभाव जल, जंगल, जमीन से पड़ने वाला है। तो हमारा हक अधिकार, हमारा पहचान अगर हमसे छीन लिया जाएगा तो ऐसा कानून का हम क्या करेंगे? तो ऐसा कानून हम कभी भी अपने देश में, हमारे समाज में कभी भी इसको लागू नहीं होने देंगे। और जेएमएम इसका घोर विरोध करता है। अगर इसको जबरदस्ती लागू करेगा तो आदिवासी समाज इसका जोरदार विरोध करेगा, रोड रास्ते पर उतरने का काम करेगा। जरूरत पड़ेगा तो हम लोग आत्मदाह भी करेंगे, जरूरत पड़ेगा तो हम लोग हथियार उठाने पे भी मजबूर होंगे। धन्यवाद।
सरकार को क्या मैसेज देना चाहते हैं?
सरकार को यही मैसेज देना चाहते हैं कि हमारा आदिवासी समाज बहुत शांतिपूर्ण ढंग से सभी चीज़ों पे सरकार को और समाज को शांतिपूर्ण ढंग से रह रहा है, तो हमें हमारा शांति भंग करने पे मजबूर ना करें और जितना जल्दी हो सके ये काला कानून जो है, इसके बारे में आप ये कानून को वापस लेने का काम करें। धन्यवाद।
ଏଣୁ ସେମାନେ ସରକାର ବାର୍ତ୍ତା ଦେଇଛନ୍ତି, ଆମର ଶାନ୍ତିକୁ ଭଙ୍ଗ ନ କରନ୍ତୁ, ନହେଲେ ଆମ୍ଭେ ବିଦ୍ରୋହ କରିବୁ। ଏ ବାବଦରେ ଶତାଧିକ ଆଦିବାସୀ ଭାଇ ଭଉଣୀ ବିରାଟ ଶୋଭାଯାତ୍ରାରେ ରାଇରଙ୍ଗପୁରସ୍ଥ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରୁ ବାହାରି ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଏହାପରେ ଉପଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ମହାନ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ପ୍ରବକ୍ତା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସୁନୀଲ ମାଝୀ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଜେଏମ୍ଏମ୍ ସାଲୁ କିସ୍କୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ, ସାଂଗଠନିକ ସମ୍ପାଦକ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କମିଟି ଧୀରେନ ମାଣ୍ଡି, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଉପସଭାପତି ମଦନ ମାଣ୍ଡି, ବାମନଘାଟି ସଂଖ୍ୟାଲଘୁ ସମ୍ପ୍ରଦାୟ ସଭାପତି ଏସ୍କେ ଜିକରାନ, କୁସୁମୀ ବ୍ଲକ ସଂଖ୍ୟାଲଘୁ ସମ୍ପ୍ରଦାୟ ସଭାପତି ଏସ୍କେ ନାଜିର ହୁସେନ, ବଳଦା ବ୍ଲକ ରମେଶ ବାନ୍ଦରା, ବାନ୍ତା ବାସ୍କେ, ତିରିଙ୍ଗ ବ୍ଲକ ଦୀକ୍ଷୁ ମାଣ୍ଡି, ବିଜାତଲା ବ୍ଲକ ବ୍ରଜମୋହନ ମୁର୍ମୁ, ସାଲଖାନ ମାଝୀ, ଜାମଦା ବ୍ଲକରୁ କିନିରା ମାଲଦା ଭାଗୋ ବାସ୍କେ ତଥା ଜେଏମ୍ଏମ୍ କର୍ମୀ ଉଦୟନାଥ ସୋରେନ, ସୁନୀଲ ବାସ୍କେ, ଅଜୟ ମୁର୍ମୁ, ଲକ୍ଷ୍ମଣ ହାଁସଦା, ପଦ୍ମଲୋଚନ ମୁର୍ମୁ ଓ ରବୀନ୍ଦ୍ର ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ରାଇରଙ୍ଗପୁର ଉପଖଣ୍ଡ ସମେତ ରାଇରଙ୍ଗପୁର ସହରର ଶତାଧିକ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କର୍ମୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।